ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୈଠକରେ ସହମତି ପ୍ରକାଶ ପାଇଛି। ଯଶୱନ୍ତ ସିଂ କମିଟିର ନିୟମ ଅନୁସାରେ ସର୍ବସମ୍ମତିକ୍ରମେ ସ୍ଥାୟୀ ବେଞ୍ଚ କେଉଁଠି ହେବ ସେ ନେଇ ସ୍ଥାନ ନିର୍ଦ୍ଧାରଣ ହୋଇଥିଲେ ମଧ୍ୟ ପ୍ରକାଶ କରାଯାଇ ନାହିଁ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କମିଟିର ଏକ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ଆଜି ଝାରସୁଗୁଡ଼ାରେ ଅନୁଷ୍ଠିତ ବୈଠକରେ ପଶ୍ଚିମ ଓଡ଼ିଶାର 31ଟି ଓକିଲ ସଂଘର କର୍ମକର୍ତ୍ତାଙ୍କ ସମେତ କ୍ରିୟାନୁଷ୍ଠାନ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯେତେବେଳେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଆମକୁ ପଚାରିବେ, ଆମେ ତତ୍କ୍ଷଣାତ ଉତ୍ତର ଦେବା ପାଇଁ ଦୀର୍ଘ ଦିନ ଧରିକିରି ସ୍ଥାନ ନିରୂପଣ ନେଇକରି ଆମେ ଯେଉଁ ଆଲୋଚନା କରୁଛୁ, ଆଜି ସ୍ଥିର କରିଛୁ। ଏବଂ ଏ ଯେଉଁ ସ୍ଥିର କରିଛୁ, ଯଶୱନ୍ତ ସିଂ କମିଶନଙ୍କ ଯେଉଁ ନିରୂପଣ ଅଛି, ଯେଉଁ ତାଙ୍କର ନିର୍ଦ୍ଧାରଣ ଅଛି, ସେ ନିର୍ଦ୍ଧାରଣ ଅନୁସାରେ ଆଜି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସ୍ଥାନ ନିରୂପଣ କରିଛି।